ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ। ତାହେଲେ ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମରେ ନାଟକ ନର ପିଶାଚ।
ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣଙ୍କ ସମୟରୁ କିଛି ସମୟ ବାହାର କରି ଆମର ଏଇ ନାଟକଟି ଦେଖିବା ପାଇଁ ଆସିଛନ୍ତି। ଆମେ ସମସ୍ତେ ଜାଣିଛେ, ନାରୀ ଯିଏ ଜଣେ ଜାୟା, ଜଣେ ଜନନୀ, ଜଣେ ଭଗିନୀ ଏବଂ ଜଣେ କନ୍ୟା, ବିଭିନ୍ନ ରୂପରେ ନାରୀ ପ୍ରଦର୍ଶିତ ଏବଂ ନାରୀ ତାର ଗୋଟିଏ ସମୟରେ ବିଭିନ୍ନ କାମ ତୁଲାଇପାରେ। ଏବଂ ଆପଣମାନଙ୍କ ଭିତରେ ଯେଉଁମାନେ ଶିଶୁ ବି ଆମର, ଯେହେତୁ ଆମ ବିଭାଗଟି ଶିଶୁ ମହିଳା ଏବଂ ଶିଶୁ ବିଭାଗ, ଶିଶୁ ଯିଏ ଆଜିର ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟ। ଅନେକ ସମୟରେ ନାରୀ ଏବଂ ଶିଶୁମାନଙ୍କ ପ୍ରତି ଯେଉଁ ଅବହେଳା ନିର୍ଯାତନା ହେଉଛି, ସେ ବିଷୟରେ ନିଶ୍ଚୟ ଭାବରେ ଏହା ଏକ ଉଦ୍ବେଗଜନକ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଆମମାନେ ଏଠାରେ କାମ କରୁଛନ୍ତି ଏବଂ ଯେଉଁମାନେ ଏଠାକୁ ପ୍ରଦର୍ଶନ କରୁଛନ୍ତି, ମହିଳା ଏବଂ ଶିଶୁ ବିକାଶ ବିଭାଗର କଳାକାରମାନେ, ଆପଣମାନେ ଜାଣିଛନ୍ତି ଯେ ପ୍ରତି କ୍ଷେତ୍ରରେ ନାରୀ ଏବଂ ଶିଶୁ ନିର୍ଯାତନା ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜିର ନାଟକ ଏବଂ ଏଠି ଅନୁଷ୍ଠିତ ହେବାକୁ ଯାଉଛି ନାଟକ ନର ପିଶାଚ। ମହିଳା ଏବଂ ଶିଶୁ ବିକାଶ ବିଭାଗ ପ୍ରତିଶ୍ରୁତିବଦ୍ଧ ଏବଂ ଦୃଢ଼ୀଭୂତ ଯେ ସେ ଏହିମାନଙ୍କ ପାଇଁ ଆଜି ଏହି ନାଟକଟି ପ୍ରଦର୍ଶନ କରିବେ ଏବଂ ନାଟକରେ ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ତା ପ୍ରତି ଯେଉଁ କର୍ତ୍ତୃପକ୍ଷମାନେ ଦାୟିତ୍ୱରେ ଅଛନ୍ତି ଏବଂ ମହିଳା ଶିଶୁ କମିଶନ ଇତ୍ୟାଦି ଅଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସବୁ କାର୍ଯ୍ୟକ୍ରମର ସଫଳ ଯୋଜନାକୁ ସଫଳ କରିବା ପାଇଁ ଆମର ଏହି ନାଟକଟି ଆପଣଙ୍କ ପାଖରେ ପ୍ରଦର୍ଶିତ ହେଉଛି, ନାଟକ ନର ପିଶାଚ। ଯଦି ଆମେ ମହିଳା ଏବଂ ଶିଶୁମାନଙ୍କର ଆଖିରୁ ଲୁହ ପୋଛି ପାରିଲେ, ତାହେଲେ ଆମେ ଭାବିବା ଯେ ଆମର ଏକ ସୁନ୍ଦର ପୃଥିବୀଟି ଆମେ ଆଗକୁ ଗଢ଼ି ପାରୁଛେ। ଆସନ୍ତୁ ଦେଖିବା ଆମର ଏହି ସୌକିନ କଳାକାରମାନଙ୍କର ନାଟକ ନର ପିଶାଚ। ନର ପିଶାଚ।
ଚାଲାକି ଦେଖଉଛୁ? ଆବେ ଚାଲାକି ଦେଖଉଛୁ ମତେ, ଚାଲାକି? ମାରି ମାରି ତ ହାଡ଼ ଗୋଡ଼ ଚୁନା କରିଦେବି, କେହି ତ ପିଠିରେ ପଡ଼ିବିନି। କହ ବେ, ଆବେ କହ ବେ, ଝିଅକୁ କୋଉଠି ଲୁଚେଇଛୁ? ଆବେ କାହା ପାଖେ ଲୁଚେଇଛୁ? କହ, ଆବେ କହ କହୁଛି।
ମତେ ମାରି ମାରି ମାରିଦେଲେ ବି ମୁଁ ସେ କଥା କହିବିନି, କହିବିନି, କହିବିନି।
ଏଇ, ମୋ ମୁଣ୍ଡକୁ ଯଦି ପିତ୍ତ ଚଢିଯିବ ନା, ମୁଁ କଣ କରିବି ସେ କଥା ମୁଁ ନିଜେ ବି ଜାଣିନି। ଭଲରେ କହ କହୁଛି।
ତମେ ବାପା ନା ରାକ୍ଷସ? ସେ ତାନ୍ତ୍ରିକ ମାନଙ୍କ କଥାରେ ପଡି ନିଜ ଝିଅକୁ ବଳି ଦେବାକୁ ବସିଛ। ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆବେ ଏଇ, ତୁ ବୁଝୁନୁ କାହିଁକି? ଝିଅକୁ ବଳି ଦେଇଦେଲେ ଆମ ଭାଗ୍ୟ ବଦଳିଯିବ, ଆମେ ବଡ ଲୋକ ହେଇଯିବା। ଧନ ସମ୍ପତ୍ତି, କୋଠା ବାଡି, ବ୍ୟାଙ୍କ ବାଲାନ୍ସ, ଚାକର ବାକର ନେଇ ଆମେ ଖୁସିରେ ରହିବା। ଆଉ ତୁ ପୁଅର ବି ମା ହେଇଯିବୁ।
ମୋର ସେସବୁ କିଛି ଦରକାର ନାହିଁ।
ଏ, ମତେ ଦରକାର ବେ।
ସୁର ବାବା, ସାରଥି ବାବା, ଆଶାରାମ ବାବୁ, ଏମାନଙ୍କ ଭଳି ଅନେକ ଭଣ୍ଡ ବାବା ଧରା ପଡ଼ିଲା ପରେ ବି ତୁମେ ସେଇ ଭଣ୍ଡମାନଙ୍କ କଥାରେ ପଡି ନିଜ ଝିଅକୁ ବଳି ଦେବାକୁ ବସିଛ। ତମେ ମଣିଷ ନା ପଶୁ?
ଏ, କିଛି ତ ଶଳା ବୁଝିବେନି ଆଉ। ଇଏ ମାଇକିନିଆ ଜାତିଟା ପରେ ସେଇଆ। ହ୍ୟାଲୋ ଏ, ହ୍ୟାଲୋ ଏ ମିତା, କିନ୍ତୁ ଆମ ଯବାନୀ କଣ ପଳେଇଛି? ଏ ଆଉ ଗଣ୍ଡା ଛଅଟା ଛୁଆ ଜନ୍ମ କରିଦବା।
ଗୋଟାଏ ଝିଅ ଛୁଆ ପାଇକା ଏତେ ଟେନସନ କଣ ବେ?
କଣ ପାଇଁ, କଣ ପାଇଁ ଝିଅଙ୍କ ପ୍ରତି ତମେ ଏତେ ଘୃଣା? ତମ ଅଜା ଯଦି ତମ ମାଙ୍କ ତଣ୍ଟି ଚିପି ମାରି ଦେଇଥାନ୍ତେ, ତାହେଲେ ତମେ କଣ ଜନ୍ମ ନେଇ ପାରିଥାନ୍ତ? ମୋ ମା ବି ତ ଜଣେ ନାରୀ ଥିଲେ ନା।
ଏ, ତତେ ଭଲରେ କହୁଛି, ମତେ ଜମା ରଗାନା, ରଗାନା ମତେ।
ଝିଅମାନେ କଣ ଏତେ ଶସ୍ତା? ସେମାନେ କଣ ଖେଳନା କଣ୍ଢେଇ?
ଏ ଶୁଣ ବେ, ଆବେ ଲକ୍ଷେ ଛୁଞ୍ଚି, ଆବେ ଲକ୍ଷେ ଛୁଞ୍ଚିରେ ଗୋଟାଏ ବି ଗାତ ଖୋଳି ହବନି। ଗାତ ଖୋଳିବା ପାଇଁ ଶାବଳ ଦରକାର, ଶାବଳ। ଠିକ ସେମିତି ବଂଶ ରକ୍ଷା କରିବା ପାଇଁକା ଝିଅ ନୁହଁ ବେ, ପୁଅ ଦରକାର, ପୁଅ।
ଭୁଲ କହୁଛ ତମେ।
ଓଃ! ପିଲା, ଏଇ, ତୋ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର? ଆଁ? ଆବେ ତୋ ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର? ଦେଖ, ଝିଅକୁ ପାଳିବା, ପୋଷିବା, ପାଠ ପଢେଇକି ମଣିଷ କରିବା, ହେଲେ ସିଏ କଣ କରିବ? ଆବେ କଣ କରିବ? ବାହା ହେଇ ପର ଘରକୁ ଚାଲିଯିବ, ଆଉ ତା ବାହାଘର ବେଳକୁ ମୋଟା ଅଙ୍କର ଯୌତୁକ ଦବାକୁ ପଡିବ, ଆଉ ପର୍ବପର୍ବାଣୀରେ ଏ ଭାର ବ୍ୟବହାର ଦେଇ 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 ମଣିଷ ପୁରା କାଙ୍ଗାଳ ହେଇଯିବ। କିନ୍ତୁ ପୁଅ, କିନ୍ତୁ ପୁଅ, ହ୍ୟାଲୋ, ଆମେ ବୁଢା ବୁଢୀ ହେଇଗଲେ ଆମ ସେବା କରିବ, ଆମ ଯତ୍ନ ନବ, ଆଉ ମରିଗଲେ ମୁହଁରେ ନିଆଁ ଦବ, ଶୁଦ୍ଧିକ୍ରିୟା କରିବ, ପିଣ୍ଡ ପାଣି ଦବ। ବୁଝିଲୁ? ଆବେ ବୁଝିଲୁ? ଗୀତା, ବାବା ତେଣେ ମତେ ଅପେକ୍ଷା କରିକି ବସିଥିବେ। ଯା, ବେଳ ଗଡି ଯାଉଛି, ଝିଅକୁ ଆଣି ମତେ ଦେ, ଯା।
ମୁଁ ଗୋଟେ ମା, କେତେ ଦୁଃଖ କଷ୍ଟ ସହି ତାକୁ 10 ମାସ 10 ଦିନ ମୁଁ ଗର୍ଭରେ ଧରିଛି। ତା ପାଇଁ ଓଷା ବ୍ରତ ଉପବାସ କରିଛି। କେମିତି ତାର ସର୍ବନାଶ କରିଦେବି? ତାକୁ ମରିବା ପାଇଁ କେମିତି ତମ ହାତକୁ ଟେକି ଦେବି?
ଦବୁନି ତ? ଆଲୋ, ଦବୁନି ତ ମତେ?
ନା।
ଝିଅକୁ ଆଣି ଯଦି ମତେ ନ ଦବୁ, ମୁଁ ତୋ ସହିତ ସବୁ ସମ୍ପର୍କ ତୁଟେଇ ଦେବି। ମୋ ସଫଳତାର ଚଲା ବାଟରେ ଯିଏ ବି ପାଚେରୀ ହବାକୁ ଚେଷ୍ଟା କରିବ, ମୁଁ ତା ଜୀବନ ନେଇଯିବି, ମାରିଦେବି, ତତେ ବି ମାରିଦେବି।
ମାରିଦିଅ, ମାରିଦିଅ ମତେ। ନିଜ ସନ୍ତାନ ପାଇଁ ମା ହସି ହସି ଜୀବନ ଦେଇଦବ, କିନ୍ତୁ ତାର ସର୍ବନାଶ କେବେ ହେବା ଲୋକ ରହିବନି।
କଣ କହିଲୁ? କଣ କହିଲୁ? ଆରାମ ଜାଦି, ଦବୁନି? ଆବେ ଝିଅକୁ ଦବୁନି? ଆବେ ଦବୁନି? ନିଜେ ମରିବୁ, ଆବେ ନିଜେ ମରିବୁ। ଠିକ ଅଛି। ଏ ଯୋଉ ସ୍ତ୍ରୀ ବଂଶ ରକ୍ଷା କରିବା ପାଇଁକା ଗୋଟେ ପୁଅ ଜନ୍ମ କରିପାରିଲାନି, ସେଭଳିଆ ସ୍ତ୍ରୀ ଥିଲେ କେତେ, ମରିଗଲେ କେତେ। ବରଂ ତୁ ମରିଗଲେ ମୁଁ ଆଉ ଥରେ ବାହା ହେବି, ନୂଆ କରି ସଂସାର କରିବି।
କଣ କହିଲ? ମାରିଦବ ମତେ? ମାରିଦବ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯାହା ହାତରେ ଶଙ୍ଖା ପିନ୍ଧେଇଥିଲ, ଯାହା ମଥାରେ ସିନ୍ଦୁର ପିନ୍ଧେଇଥିଲ, ମାରିଦେଇ ପାରିବ? ମାରିଦେଇ ପାରିବ? ତମ ହାତ ଦିଟା ଥରି ଉଠିବନି? ତମ ହୃଦୟ କଣ ବିବେକ କିଛି ନାହିଁ?
ନା, ଦୟା, ଧର୍ମ, କ୍ଷମା, ମାନବିକତା ମୁଁ ସବୁ ଭୁଲି ଯାଇଛି। ମତେ ବଡ ଲୋକ ହବା ଦରକାର, ମତେ ଧନ ସମ୍ପତ୍ତି ଦରକାର। ଏ ବଂଶ ରକ୍ଷା କରିବା ପାଇଁକା ମତେ ଗୋଟେ ପୁଅ ଦରକାର, ପୁଅ।
ଏବେ ବି ସମୟ ଅଛି, ପଛକୁ ଫେରି ଆସ। ସେ ଭଣ୍ଡମାନଙ୍କ କଥାରେ ପଡ଼ି ନିଜ ସଂସାରକୁ ନିଜ ହାତରେ ଭାଙ୍ଗି ଦିଅନି। ନହେଲେ ତମେ ସେ ଧନ ସମ୍ପତ୍ତିର ପାହାଡ଼ ଉପରେ ବସି କେବେ ହେଲେ ଶାନ୍ତି ପାଇବନି, ମନ ଖୋଲି ହସି ପାରିବନି। କଲା କର୍ମର ଅନୁତାପ କରିବ ଆଉ ଲୁହ ଢାଳିବ, ଲୁହ।
ଆବେ ହେ, ବଡ ଲୋକ ହବାକୁ ପଡ଼ିବ ହୋଲି। ଶେଷ ଥର ପାଇଁ ପଚାରୁଛି, ଝିଅକୁ ଦବୁ ନା ମରିବୁ? ଆବେ କହ ବେ।
ପାଦ ତଳେ ଭଳି ନେଉରା ଅଛି, ସେ ପାପ ପଥରୁ ଫେରି ଆସ।
ଆବେ ହାତ! ମୁଁ ତନ୍ତ୍ର ପୂଜା କରିବି, ଯୋଉଠୁ ହେଲେ ବି ଗୋଟେ ଶିଶୁ ଯୋଗାଡ଼ କରିବି। ପାପ ପୁଣ୍ୟର ବିଚାର କଲେ ମୁଁ ବଡ଼ ଲୋକ ହେଇପାରିବିନି, ପୁଅର ବାପ ବି ହେଇପାରିବିନି। କଣ କରିବି? ମାରିଦେବି, ମାରିଦେବି। ଆଜି ମୁଁ ତ ତଣ୍ଟି ଯିବି, ତୋତେ ଏଇଠି ଶେଷ କରିଦେବି। ମୁଁ ଗୋଟେ ଅମଣିଷ ପଶୁ। ମୋ ସ୍ୱପ୍ନକୁ ସତ କରିବାକୁ ମୁଁ ରାକ୍ଷସ ପାଲଟି ଯିବି, ଶୈତାନ ପାଲଟି ଯିବି, ନର ପିଶାଚ ପାଲଟି ଯିବି।
ନର ପିଶାଚ।
କ୍ରୋଧ ହିଂସାକାରକ, ଦୁଃଖ କଷ୍ଟଦାୟକ, ମୋହ ମାୟା ପାଳକ, ନିଜେ ତାର ମାଲିକ। କ୍ରୋଧ ହିଂସାକାରକ, ଦୁଃଖ କଷ୍ଟଦାୟକ, ମୋହ ମାୟା ପାଳକ, ନିଜେ ତାର ମାଲିକ। ଓ ଦୟା ଧର୍ମ ପାପ ପୁଣ୍ୟ ମାନବିକତାକୁ ସବୁ ଭୁଲି ଯାଏ ରେ। ଓ ଦୟା ଧର୍ମ ପାପ ପୁଣ୍ୟ ମାନବିକତାକୁ ସବୁ ଭୁଲି ଯାଏ ରେ, ଭୁଲି ଯାଏ ରେ। ନର ସେ ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ।
ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ। ନର ପିଶାଚ, ନର ପିଶାଚ।
କଳିକାଳ ମଣିଷ ହୁଏ ଯେବେ ରାକ୍ଷସ, ବୁଝେ ନାହିଁ ସେ ପର କିଏ ବା ନିଜରା।
ନର ପିଶାଚ।
କଳିକାଳ ମଣିଷ ହୁଏ ଯେବେ ରାକ୍ଷସ, ବୁଝେ ନାହିଁ ସେ କିଏ ପର ବା ନିଜରା।
ନର ପିଶାଚ।
ଓ ଲୋଭ ସ୍ୱାର୍ଥ ହିଂସା ପାପ ଯାର ଭିତରେ ସବୁବେଳେ ଥାଏ ରେ। ଓ ଲୋଭ ସ୍ୱାର୍ଥ ହିଂସା ପାପ ଯାର ଭିତରେ ସବୁବେଳେ ଥାଏ ରେ, ଥାଏ ରେ। ନର ସେ ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ, ପିଶାଚ।
ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ।
ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଳେ ଗଲେ ବେଲಂ ବିଲମ୍ବିତ ଭୁଜଙ୍ଗ ତୁଙ୍ଗ ବାଲିକಂ ଟମ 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 ନିନାଦ ଡମ୍ବର ବ୍ୟଂ ଚକାର ଚଣ୍ଡ ତାଣ୍ଡବ ତନୁಂ ତନୁಂ ଶିବଂ ଶିବଂ।
ମିଥ୍ୟାକୁ ସତ୍ୟ କରି ସ୍ୱାର୍ଥକୁ ହାସଲ କରି ସର୍ବନାଶ କରି ଯାଏ ନ୍ୟାୟର ସତ୍ୟର।
ନର ପିଶାଚ।
ମିଥ୍ୟାକୁ ସତ୍ୟ କରି ସ୍ୱାର୍ଥକୁ ହାସଲ କରି ସର୍ବନାଶ କରି ଯାଏ ନ୍ୟାୟର ସତ୍ୟର।
ନର ପିଶାଚ।
ଓ ପୂଜା, ଗୁଣି, ତନ୍ତ୍ର, ମନ୍ତ୍ର, ଅନ୍ଧବିଶ୍ୱାସକୁ ଯିଏ ଆପଣି ନିଏ। ଓ ପୂଜା, ଗୁଣି, ତନ୍ତ୍ର, ମନ୍ତ୍ର, ଅନ୍ଧବିଶ୍ୱାସକୁ ଯିଏ ଆପଣି ନିଏ, ଆପଣି ନିଏ। ନର ସେ ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ,
ନର ପିଶାଚ, ନର ପିଶାଚ, ନର ପିଶାଚ।
କ୍ରୋଧ ହିଂସାକାରକ, ଦୁଃଖ କଷ୍ଟଦାୟକ, ମୋହ ମାୟା ପାଳକ, ନିଜେ ତାର ମାଲିକ। କ୍ରୋଧ ହିଂସାକାରକ, ଦୁଃଖ କଷ୍ଟଦାୟକ, ମୋହ ମାୟା ପାଳକ, ନିଜେ ତାର ମାଲିକ। ଓ ଦୟା, ଧର୍ମ, ପାପ, ପୁଣ୍ୟ, ମାନବିକତାକୁ ସବୁ ଭୁଲି ଯାଏ ରେ। ଓ ଦୟା, ଧର୍ମ, ପାପ, ପୁଣ୍ୟ, ମାନବିକତାକୁ ସବୁ ଭୁଲି ଯାଏ ରେ, ଭୁଲି ଯାଏ ରେ। ନର ସେ ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ,
ନର ପିଶାଚ।
ଅବେ ସ୍ୱୟଂ ଟେଷ୍ଟର ଘଣ୍ଟା ହେଲା ଏଠି ଆସି ଠିଆ ହେଇଛି, STD କରିବାକୁ ୱେଟ୍ କରିଛି, ଅଥଚ କାହାର ଦେଖା ଦର୍ଶନ ନାହିଁ। କଥା ବେ ହେଇରେ, ବୋଧେ ହେମାଳିଆ ଶୀତ ପାଇଁ ବଡି ସକାଳୁ କେହି ମର୍ଣ୍ଣିଂ ୱାକରେ ଆସୁନାହାନ୍ତି। ନା, ଏ ଟେଷ୍ଟରକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପେସେନ୍ସ ନ ଧରିଲେ ଅପରେସନ STD କଦାପି ସଫଳ ହେଇପାରିବ। ଏସ୍ ମାନେ ସୁନ୍ଦରୀ, ଟି ମାନେ ତରୁଣୀ, ଆଉ ଡି ମାନେ ଦର୍ଶନ। STD, ସୁନ୍ଦରୀ ତରୁଣୀ ଦର୍ଶନ ନିମନ୍ତେ ବୋଧେ ଆଗକୁ ବଢିବାକୁ ପଡ଼ିବ। ଅପରେସନ STD କୁ ସଫଳ କରିବାକୁ ହବ। ଶୁଭ ଶୀଘ୍ର।
ଅଙ୍କଲ, ଅଟକି ଗଲେ ଯେ, ବି ଫାଷ୍ଟ।
ଥକିଗଲେଣି ରେ ମା, ବଳ ବୟସ କଣ ଅଛି, ବୁଢ଼ା ହେଇଗଲେଣି ପରା। ତୁ ଏଇଠି ଥା, ମୁଁ ସେ କଫି ଷ୍ଟଲରୁ 2 କପ୍ କଫି ନେଇକି ଆସୁଛି।
ହଉ, ଜଲ୍ଦି ଫେରି ଆସିବେ।
ମତେ ଆଜି ଚାକିରିରେ ଯୋଗ ଦେଇ ଜଏନିଂ ରିପୋର୍ଟ ଦେବାକୁ ପଡ଼ିବ।
Again congratulation baby for your great success. ଆଜି ତୋ ମା ଥିଲେ ନା ବହୁତ ଖୁସି ହେଇଥାନ୍ତା।
କିନ୍ତୁ ମତେ ବହୁତ ଡର ଲାଗୁଛି ଅଙ୍କଲ। ବାପା ମା ନଥିବା ଏଇ ଝିଅଟା କେବଳ ଆପଣଙ୍କ ଦୟାରୁ ମା ଘରେ ପାଠ ପଢ଼ି ଆଜି ନିଜ ଗୋଡ଼ରେ ଛିଡ଼ା ହେବାକୁ ଯାଉଛି। ହେଲେ ଆଶା ଆଶଙ୍କାରେ ମନଟା ଦବି ଯାଉଛି ଅଙ୍କଲ। ଭାବୁଛି ଏ ଜୀବନର ବାଘଛେଳି ଖେଳରେ ମୁଁ ଜିତିବି ନା ସାଂଘାତିକ ଭାବେ ହାରିଯିବି।
ଏ କଣ କହୁଛୁ ଗାୟତ୍ରୀ?
ହଁ ଅଙ୍କଲ, ସାମାନ୍ୟ ଝିଅଟି ମୁଁ କଣ ଏ ସମାଜର ଧରାବନ୍ଧା ନିୟମକୁ ବଦଳି ଦେଇପାରିବି? ଅବଳା ଦର୍ବଳା ମୁଁ। କେତେ ଶକ୍ତି ଗୋଟେ ଝିଅର।
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ସେ କଣ ଝିଅ ନଥିଲେ? ଇଂରେଜ ମାନଙ୍କୁ ପାଣି ପିଆଇ ଦେଇଥିବା ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ସେ କଣ ଝିଅ ନଥିଲେ? ସରୋଜିନୀ ନାଇଡୁ, ରମା ଦେବୀ, କୁନ୍ତଳା କୁମାରୀ ସାମନ୍ତ, ନନ୍ଦିନୀ ଶତପଥୀ, ସେମାନେ ଯଦି ପାରିଲେ ତୁ କାହିଁକି ପାରିବୁନି? Bravo, bravo my child, don't be pessimist. ଆଶାବାଦୀ ହେବାକୁ ଚେଷ୍ଟା କର।
କିନ୍ତୁ ଅଙ୍କଲ,
जो डर गई वो मर गई। ତୁ ନାରୀ, ଶକ୍ତିମୟୀ, ମଦର ଇଣ୍ଡିଆ।
ଅଙ୍କଲ, ଏଇଟା ରାସ୍ତା ପରା।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କଫି ନେଇକିରି ଆସୁଛି।
ଭାଷଣଟା ବନ୍ଦ କଲେ ଆପଣଙ୍କର। ହଉ। ଏଇ ଅଙ୍କଲ ମୋର ଦେବତା, ପଥ ପ୍ରଦର୍ଶକ। ପିଲାଦିନୁ ମାକୁ ହରେଇ ସରକାରଙ୍କ ପରିଚାଳିତ ମା ଘରେ ମୁଁ ବଡ଼ ହେଇଛି। ଆଉ ସେଠୁ ଆଣି ଅଙ୍କଲ ମତେ ଝିଅର ସ୍ନେହ ଦେଇଛନ୍ତି, ଉଚ୍ଚ ଶିକ୍ଷା ଦେଇଛନ୍ତି।
Nice to meet. By the way, myself, Samanta Group of Companies ମାଲିକ ରୁଦ୍ର ସାମନ୍ତଙ୍କର ଏକମାତ୍ର ଉତ୍ତରାଧିକାରୀ Shakti Samanta.
Mind your own business. ମୋ ଆଗେ ଇଣ୍ଟରଭ୍ୟୁ ଦେବା କିଛି ଦରକାର ନାହିଁ। ଚୁପଚାପ ନିଜ ରାସ୍ତାରେ ଚାଲିଯାଅ।
Mind blowing. What a style. I like it.
ଯାଉଛୁ ନା ଚପଲ ସଦ୍ବ୍ୟବହାର କରିବି?
ସତରେ ରାଧିକା ତମେ ବହୁତ ସୁନ୍ଦର।
ନନସେନ୍ସ। ଆବେ ହେ, ତୋର କଣ ମା ଭଉଣୀ ନାହାନ୍ତି?
Wow! Genius! ତମେ ଏ କଥା କେମିତି ଜାଣିଲ? Really? You are looking so beautiful.
Nonsense, ଅଭଦ୍ର କୋଉଠିକାର।
Nonsense! ଅଭଦ୍ର କୋଉଠିକାର। ଝିଅମାନେ ମୋ ସହ ଟିକେ କଥା ହେବା ପାଇଁ ରୀତିମତ ପ୍ରତିଯୋଗିତାକୁ ଓହ୍ଲେଇ ଆସନ୍ତି, କିନ୍ତୁ ଏ ଝିଅଟା ନିଆରା, ସ୍ୱର୍ଗର ଅପ୍ସରା। ଆଜି ସିନା ଚାଲିଗଲୁ, କିନ୍ତୁ ପୁଣି ଆସିବୁ, କାହିଁକି ନା ଏ ପୃଥିବୀଟା ହଉଛି ଗୋଲ।
Excuse me.
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ୟେସ୍। ଆଚ୍ଛା, ମୋ ପାଖରେ କଣ କିଛି
STD.
STD?
STD କରିବି।
କଣ କହିଲ? STD କରିବ? ଅୟୋ, ତମେ କୋଉ ଜମାନାର ଲୋକ କିଅ? କିଏ ଏଇଟା ପରା ହଉଛି ମୋବାଇଲ ଯୁଗ। ହଁ।
ଇଏ ତମ ହ୍ୱାଟ୍ସଅପ୍ ନମ୍ବରଟା କେତେ?
କଣ ହ୍ୱାଟ୍ସଆପ ନମ୍ବର? ଆବେ କିଏ ବେ ତୁ? ଆବେ ତୋ ଘର କୋଉଠି ବେ? ହଁ, ସିଧା କଣ ମୋ ହ୍ୱାଟ୍ସଆପ ନମ୍ବର ପାଇଁ ଭାରି ତ ଇଣ୍ଟରେଷ୍ଟ। ଆବେ ତୋ ପରିଚୟ କଣ ବେ? ତୁ ମୁହଁ ଧୋଇକି ଆସିଛୁ ନା ଏମିତି ସକାଳୁ ସକାଳୁ ଚାଲି ଆସିଛୁ ବା? ସିଧା ହ୍ୱାଟ୍ସଆପ ନମ୍ବର ହେ।
ବିଶ୍ୱାସ କର, ଏଇ ସ୍ମାର୍ଟନେସଟା ତମର ବଢିଆ ଲାଗିଲା।
ହଁ। ସତରେ?
ପୁରା ଫେସ୍ ଟୁ ଫେସ୍ ଆଉ ଡାଇରେକ୍ଟ କଥାବାର୍ତ୍ତା କରିବା ଷ୍ଟାଇଲଟା ଏକଦମ ଚମତ୍କାର।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା, କହିଲ ମୋର ଆଉ ଏମିତି କଣ କଣ ଏମିତି ଚମତ୍କାର ଲାଗୁଛି? ହଁ।
ଇଏ ତମ ଠାଣି
ଆଚ୍ଛା।
ଆଉ ଚାହାଣୀ,
ଆଚ୍ଛା।
ତମ ଷ୍ଟାଇଲ ଆଉ ତମ ସ୍ମାଇଲ ଆଉ ତମ ଚାଲି,
ଆଚ୍ଛା।
ତମ ଫିଗର ସବୁ ଚମତ୍କାର।
ଆବେ ହେଇ, ୟାର ତ ପ୍ରବଳ ଆଳୁ ଦୋଷ ଅଛି ରେ।
ଧରିଛ, ଆରେ ଠିକ ଧରିଛ।
ହଁ।
ଏଇଟା ବୟସର ଦୋଷ, ଏ କମନ ଜିନିଷ ବା।
ଆଚ୍ଛା, ଏ ରୋଡ ରୋମିଓ, ରାସ୍ତାରେ ଲାଇନ ମାରିବା ଛାଡ଼ିଦେ, ତା ନହେଲେ ରୋମିଓ ହବାର ସବୁ ମଜା ମୁଁ ଚଖେଇ ଦେବି, ବୁଝିଲୁ? ହଁ।
ଯେତେ ଗାଳି ଦେବା କଥା ଦିଅ, ମାରିବ ତ ଗାଲ ଦେଖି।
ହଁ। ସତରେ?
ତମ ଭଏସର କମ୍ପନରୁ ଯୋଉ କଣଟା ସୃଷ୍ଟି ହେଇଛି, ସେଠି ପେଣ୍ଟିଂ କରିବାକୁ ମୋର ଶହେ ଶହେ ଜନ୍ମ ଦରକାର।
ହଁ।
ଅର୍ଥାତ୍ I love you.
ହଁ।
Yes, darling. ଆଜିଠୁ ତୁମେ ମୋର, କେବଳ ମୋର।
ଛତରା ଅଭଦ୍ର କୋଉଠିକାର, ଇଏ ଲୋକାଲ ବସ୍ ସିଟ୍ ଉପରେ ରୁମାଲ ଥୋଇ ଇଏ ମୋ ସିଟ୍ ମୋ ସିଟ୍ ହେଲା ଭଳିଆ ତୁ କଣ ଏ ବିଜୁଳିକୁ ମୋର ମୋର ବୋଲି କହୁଛୁ? ଛତରା ଅଭଦ୍ର, ଦେବି ତ ଚଟକଟ, ଅଭଦ୍ର କୋଉଠିକାର।
ହେଲେ ବିଜୁଳି ମାପିବାକୁ ଟେଷ୍ଟର ଆବଶ୍ୟକତା ଥାଏ ଡାର୍ଲିଂ।
ହଁ।
ଆଜିଠୁ ତମର ମୋର, ମୋର ତମର, ମପା ମପି ହବା, ହାଣ୍ଡିଆ ପି ଦାଣ୍ଡିଆ ନାଚିବା ଯିବା, ପ୍ରେମ କରି ବବାଲ କରିବା।
ହଁ। ଛତରା ଅଭଦ୍ର କୋଉଠିକାର, ଏମିତି ପାନି ଦେବି ଯେ ଅଖା ଧୋଉଥିବୁ ଗୁଣ ଗାଉଥିବୁ। ଛତରା ଅଭଦ୍ର କୋଉଠିକାର। ତ ହେଇ, ତତେ କଣ ଆଉ କେହି ମିଳିଲେନି? ତାହେଲେ ମୋ ପରି ଗୋଟେ ଝିଅକୁ ତୁ ପୁଣି ମତେ ଲାଇନ ମାରୁଛୁ କାଇଁ? ମତେ କଣ କେହି ମିଳିବେନି? ତୋ ପରି ଗୋଟେ ଗଞ୍ଜାଟାକୁ ଏ ବିଜୁଳି ପୁଣି ପ୍ରେମ କରିବ? ଛତରା ଅଭଦ୍ର କୋଉଠିକାର।
ଏ ବିଜୁଳି, ବିଜୁଳି, ରାଜି ହେଇଯା, ନହେଲେ ତୋ ଘର ସାମ୍ନାରେ ଯାଇକି ଅନଶନ କରିବି।
କଣ? ଯା କର ବା। ଏଇ ଚିଞ୍ଚୁ, ଏ ତୁ ମତେ ଚିହ୍ନିଛୁ? ଚିହ୍ନିଛୁ ମତେ ତୁ? ହାଁ?
ପୁରା ବାୟୋଡାଟା ରଖିଛି। ଏ ତୋ ବାପା ମା ମରିଗଲା ପରେ ସରକାରଙ୍କର ମିଶନ ଶକ୍ତି ଯୋଜନା, SHG, ଆଲୋ ହେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏ ଅଞ୍ଚଳର ଶହ ଶହ ନାରୀଙ୍କୁ ବଞ୍ଚିବାର ବାଟ ଦେଖେଇଛ, ତାଙ୍କର ଓଠରେ
ହଁ। ନାଇଁ ନାଇଁ। ହଁ। ହଁ। ହଁ।
ହସ ଫୁଟେଇଛ। ଆଚାର ପାମ୍ପଡ଼ ଠୁ ଆରମ୍ଭ କରି ଟେଲରିଂ ପର୍ଯ୍ୟନ୍ତ, ଘର କରଣା ଉପକରଣଠୁ ଝାଡୁ କୁଲା ଟକେଇ ଯାଏ ତିଆରି କରି
ହଁ। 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 ଏବେ ନାଇଁ।
ବିକ୍ରି ଲବ୍ଧ ପଇସାରେ ବେଶ ଆନନ୍ଦରେ ଅଛ। ଏ ଗାଁର ସୁନା ମୁଣ୍ଡା ଆଉ ଏ 10 ଖଣ୍ଡ ମୌଜାର ଆଦର୍ଶ ହେଇ ପୁରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଣ୍ଡା ଚାରିଟା ପ୍ରାଇଜ ପାଇଛ, ସମ୍ମାନିତ ହେଇଛ।
ଏ ଯା ବେ, ବୁଝିଲୁ? ଛତରା, ଆବେ ତୋ ରାସ୍ତା ମୋ ରାସ୍ତା ପୁରା ଫରକ, ବୁଝିଲୁ?
କାହିଁ ଆଲୋ ମିଶନ ଶକ୍ତି କରିଛୁ ବୋଲି କଣ ବାହା ହବୁନି?
ନା।
ଆଉ ଯଦି ବାହା ହବୁ, ଆଲୋ ମତେ ବାହା ହେଲେ କ୍ଷତି କଣ? ଦେଖ, ତତେ ବାହା ନହେଲେ ମୁଁ କୋଉ କୂଳର ହେବି?
ହଁ। ହଁ। ନ ହ ତୁ।
ଆଲୋ ଚଟକିନା ରାଜି ହେଇଯା, ମନ୍ଦିରରେ ଯାଇ ଫୁଲମାଳ ପକେଇ ପିଲାର ବାପା ପାଦରେ ଆସ।
ହଁ। ଏ ଛାଡ ମତେ। ଏ ମରୁନୁ ରହିଗଲା, ଇଏ ବିଚ୍ ରାସ୍ତାରେ ମତେ ହଲାପଟା ଇଏ ବଚାଅ ମତେ, କିଏ କରୁଛ ହଲ? ଇଲେ ମରିଗଲି, ମତେ ଇଜ୍ଜତ ନେଇଗଲା। ଇଲେ ବଚାଅ ମତେ, କିଏ କରୁଛ? ଇଲେ ଛାଡ଼ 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 ଛାଡ଼।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ।
ଇଏ ପ୍ରୋବ୍ଲେମ କଣ? ମାନେ ମତେ କହ, ଏ ହଲାପଟା କଣ ପାଇଁ? ମାନେ ୟାହା ଗତ ଗତ ହେଇଗଲା କି?
ନାଇଁ, ଏଇଠି ଅନେଇଲ, ଇଏ ଲୋକଟା ମୁଁ ଯେତେବେଳେ ରାସ୍ତାରେ ଯାଉଛି ମତେ ହଲାପଟା କରୁଛି, ମୋ ଇଜ୍ଜତ ନେଉଛି, ମତେ ହଇରାଣ ହରକତ କରୁଛି।
ଆବେ ଫଟିଚା, ଫୁଟପାଥର ଶସ୍ତା ଫଟା ଦଦରା ରମିଅ ତୁ, ତୋର ପୁଣି ଏତେ ସାହସ? ଏକୁଟିଆ ରାସ୍ତାରେ ଝିଅ ପିଲାଙ୍କୁ ଦେଖିକିରି ଡାନ୍ସ ପେ ଚାନ୍ସ ମାରିବା ପାଇଁ ଯାଉଛୁ? ଏ ଇଏ ଛଞ୍ଚାଣ ମହାନ୍ତି ପୁରା ୟାହା ଗତ ଗତ କରିଦବ।
ଥାର୍ଡ ପର୍ସନ ଆମ ଭିତରେ କାହିଁ ଇଣ୍ଟରଫିୟର କରୁଛୁ? ଆଉ ସିଏ ପୁରା ବିଜୁଳି, ମୁଁ ତା ନେଟର। ଆଉ ସିଏ ମୋ ନାଲି ଟମାଟର, ମୁଁ ତା କଷି ଗାଜର। ଆବେ ସିଏ ମୋର ଫୁଟିଲା ବରା, ମୁଁ ତା ଅଟା ଘୁଗୁନି।
ମୁଁ ସତ କହୁଛି, ଇଏ ଲୋକଟା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, ଇଏ ମତେ ପୁରା ଲାଇନ ମାରିବାକୁ କହୁଛି।
ଗୋଟେ ଚିନ୍ତା କରିବା ଦରକାର ନାହିଁ। ଇଏ ମର୍ଦ୍ଦିକା ବଚ୍ଚା ଆସି ହାଜର ହେଇଯାଇଛି ମାନେ ସେ ତମର କିଛି କ୍ଷତି କରିପାରିବ। ଆବେ ବଣ ଭାଲୁ, ଅକାଳ କୁଷ୍ମାଣ୍ଡ କୋଉଠିକାର, ଝିଅ ପିଲା ଦେଖି ତୋର ଖାଲି ଥପ ଥପ ହେଇ ଲାଳ ପଡୁଛି ପାଟିରୁ। ଆଜି ତ ବ୍ୟାଣ୍ଡ ବଜେଇ ଦେବି, ତ କାନ୍ଦି ଖସେଇ ଦେବି ବେ।
ହଁ ବାବା, ଠିକ କଥା।
ଆରେ ଏ ମାନେ ତ ୟାହା ଗତ ଗତ।
Thanks ମଉସା, thanks. ଆଜି ତମେ ନ ଆସିଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା। Thanks.
No mention, no tension, don't fear, I am here.
ଇଏ ମଉସା କହିଲା।
ମଉସା କିଏ କହିଲା ବେ? ଆବେ ବିଜୁଳି, ତୁ କଣ କହିଲୁ? ତୁ ମତେ ମଉସା ବୋଲି ଡାକିଦେଲୁ?
କାଇଁ କାଇଁ, ତମକୁ ମଉସା ଡାକିଥିଲି ବେ ତମ ତେଲଟା ପୋଡିଗଲା କି? ହଁ।
ନାଇଁ, ତୋର ତ ଟାକି ଭୁଲ।
ଜାଣି ମନ କଣ?
ଆରେ ଏଇ, ଇଏ ମଉସା ହେଇକି ଟେନସନ ନବା ମୋର ଦରକାର ନାହିଁ। ଆପ ଇଏ ଟୋକା ସାଙ୍ଗରେ ହାତା ହାତି ୟା ଗତ ଗତ ହେଇ ମୁଣ୍ଡ ଫଟାଫଟି ହେଇକିରି ଲହୁ ହବ, ମୋର କିଛି ଦରକାର ନାହିଁ।
ନାଇଁ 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 ନାଇଁ।
ଏଇ! ଆବେ ଫଟିଚ ଆଇଲୁ ରୋ ରୋ। ଶୁଣୁ, ତୋର ଯାହା ମନ ଇଚ୍ଛା, ଯେମିତି ଯୋଉ ପ୍ରକାର ଯୋଉ ଷ୍ଟାଇଲରେ ଯାହା କରିବୁ କର, ମୋର କିଛି କହିବା ଦରକାର ନାହିଁ। ହେଲା ବେ ଘାଟି ପକାବେ ମୋ ବାଟରେ ମୁଁ ଚାଲିଲି।
ଇଏ ମଉସା, ଏ ଅଙ୍କଲ।
ଅଙ୍କଲ ନା ଛେନା ଗୁଡ କଞ୍ଚା କଦଳୀ।
ନାଇଁ, ଇଏ ମଉସା, ଅଙ୍କଲ, ପ୍ଲିଜ।
ବିଜୁଳି ବିଜୁଳି ବିଜୁଳି, ତୁ ତୋ ପାଇଁ ପୁରା ଫିଟ୍, ପୁରା ରାଜ ଚଟକ। ଆରେ ରାମ ସୀତା ଯୋଡ଼ି ତ।
ତା ବେକକୁ ଦେବି ଗୋଡ଼ି। ହେ ଘଣ୍ଟାଏ ହେଲାଣି ମତେ ହଲାପଟା କରୁଛି, ମତେ ନାକି ଦବ କଷାଣି, ଇଏ ପୁଣି ଆସିଛି ମତେ ଲାଇନ ମାରିବାକୁ। ଗଞ୍ଜା କୋଠିକର।
ଆରେ ଲାଇନ ମାରିବାକୁ ଚାନ୍ସ ଦେଲୁ କେତେବେଳେ ଯେ ଲାଇନ ମାରିବୁ? ଆରେ ଲାଜ କରନା ବିଜୁଳି।
କୁଆଡେ?
ହାତ ଧର। ଶହେ ଶହେରେ ଖେଳିବା।
ଗଞ୍ଜା କୋଠିକର।
ଇସ୍, କଣ କଲା ସେ?
ଗଞ୍ଜେଇ କାଢି ମଲା।
ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ରୁଦ୍ର ସାମନ୍ତ ଡାଉନ ଡାଉନ, ରୁଦ୍ର ସାମନ୍ତ ଡାଉନ ଡାଉନ, ରୁଦ୍ର ସାମନ୍ତ ଡାଉନ ଡାଉନ। ଅନ୍ୟାୟ ଜୁଲୁମ ଅନ୍ୟାୟ ଜୁଲୁମ ଅନ୍ୟାୟ ଜୁଲୁମ ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ।
ରୁଦ୍ରବାବୁ, ରୁଦ୍ରବାବୁ, କଣ ହେଲା? ସେ
ସେମାନେ ନଛୋଡ଼ ବନ୍ଧା ଆଜ୍ଞା। ଯେତେ ବୁଝେଇଲେ ବି ସେମାନେ ବୁଝିବାକୁ ନାରାଜ। ସେମାନଙ୍କର ଏକା ଜିଦ୍, ଆପଣଙ୍କ ସାଙ୍ଗେ ଦେଖା କରିବେ।
ଲାଠି ଚାର୍ଜ କରିଦିଅ, ମାରି ମାରିକି ସେଗୁଡ଼ାକୁ ଲହୁ ଲୁହାଣ କରିଦିଅ। ତମେ ଯେତେ ଟଙ୍କା ଚାହିଁବ ଏ ରୁଦ୍ର ସାମନ୍ତ ତମକୁ ସେତେ ଟଙ୍କା ଦବ।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ମୋ ଚାକିରିଟା ସିଧା ପଳେଇବ। ସେ ଯୋଉ ନୂଆ ଏସପି ଲେଡିଜ ଆସିଛି, ସେ ଭାରି କୋଡା ମିଜାଜର ଆଜ୍ଞା।
ମୁଁ କିଛି ଶୁଣିବିନି। ଯେତେବେଳେ ଯାହା ମାଗିଛ ମୁଁ ତମକୁ ଦେଇଛି। ମୋ ଅର୍ଡର ମାନିବା ପାଇଁ ତମେ ବାଧ୍ୟ।
କଣ ମନା କଲି? ମୁଁ ଖାଲି ସେ ଶ୍ରମିକ ନେତା ସହ ଆଲୋଚନା କରି ଷ୍ଟ୍ରାଇକଟା ବନ୍ଦ କରିଦେଲି, ଆଉ ତାପରେ ଦଫା ଉପରେ ଦଫା ଲଗେଇ ଏମିତି ସାନ୍ଧିବି କେବଳ ଘର ମୁହାଁ ହେଇଯିବେ। ଆଉ ହ୍ୟାଲୋ, ହଁ, ମୁଁ ଇନ୍ସପେକ୍ଟର ସର୍ବେଶ୍ୱର ବଳ କହୁଛି। ଆରେ ତମକୁ କିଏ ଏତେ କଥା ବୁଝିବାକୁ କହୁଛି? ତମେ କେବଳ ସେ ଶ୍ରମିକ ନେତାକୁ ପଠାଅ, ସବୁ କଥା ମୁଁ ବୁଝିବି। ହଁ, ମୁଁ 2 ମିନିଟରେ ପହଞ୍ଚୁଛି। ରୁଦ୍ର, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ, ମୁଁ ସେ କଥା ବୁଝୁଛି। ଆସୁଛି।
ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ରୁଦ୍ର ସାମନ୍ତ ଡାଉନ ଡାଉନ, ରୁଦ୍ର ସାମନ୍ତ ଡାଉନ ଡାଉନ, ରୁଦ୍ର ସାମନ୍ତ ଡାଉନ ଡାଉନ। ଅନ୍ୟାୟ ଜୁଲୁମ ଅନ୍ୟାୟ ଜୁଲୁମ ଅନ୍ୟାୟ ଜୁଲୁମ।
ସାରେ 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 ସାରେ, ଏ ଅବସ୍ଥା ପୁରା ଅସମ୍ଭାଳ ସାରେ। ସାର୍, ସେମାନେ ଫ୍ୟାକ୍ଟ୍ରି ଦ୍ୱାର ତାଲା ପକେଇ ଦେଇଛନ୍ତି। ମତେ ବି ବାଡ଼େଇକି ଇହା ଗତ କରିଦେଇଥାନ୍ତେ, ହେଲେ ଭାଗ୍ୟ ଭଲ ମୁଁ ଖସିକିରି ପଳେଇ ଆଇଲି ସାର୍।
Shut up! ସେମାନେ କାମ ବନ୍ଦ କରି ଫ୍ୟାକ୍ଟ୍ରିରେ ତାଲା ପକେଇଦେଲେ, ତମେ ସେଠି କଣ କରୁଥିଲ?
ଆଜ୍ଞା, ସେ ଶ୍ରମିକ ନେତା ଇଞ୍ଜିନିୟର ବିପ୍ଳବ ମହାପାତ୍ର, ସେ ତାକୁ ମାନେ ଇହା ଗତ ଗତ କରି ଉସ୍କଉଥିଲା। ରକ୍ତ ମୁଖା ହେଇକିରି ଯେମିତି ସେମାନେ ଉତ୍ପାତ ହଉଛନ୍ତି ସାର୍, ଆପଣ ବିଶ୍ୱାସ କରିବନି, ସାମ୍ନାରେ ଯିଏ ପଡ଼ିଯିବ ସେ ତାକୁ ପୁରା ବାଟିକିରି ଚଟଣି କରିଦେବେ।
ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ।
ସାର୍,
ରୁଦ୍ର ସାମନ୍ତ ଡାଉନ ଡାଉନ, ରୁଦ୍ର ସାମନ୍ତ ଡାଉନ ଡାଉନ, ରୁଦ୍ର ସାମନ୍ତ ଡାଉନ ଡାଉନ। ଅନ୍ୟାୟ ଜୁଲୁମ ଅନ୍ୟାୟ ଜୁଲୁମ ଅନ୍ୟାୟ ଜୁଲୁମ। ଯଦି ଚଳିବ, ଯଦି ଚଳିବ।
ନମସ୍କାର। ଶ୍ରମିକ ନେତା ବିପ୍ଳବ ମହାପାତ୍ର ଶ୍ରମିକମାନଙ୍କ ଦାବି ନେଇ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହେଁ।
ମୋ ସାମ୍ନାରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ ମୁଁ ବରଦାସ୍ତ କରିପାରେ ନା।
ଆରେ ନିହାତି ଅପଦାର୍ଥଟା ତୋ କଣ କରେ ଇଏ, ତୋର ଗୋଟେ ପଇସାର ଅକଲ ନାହିଁ। ଆରେ ବିନା ଅନୁମତିରେ ସାରଙ୍କ ଘର ଭିତରକୁ ପଶି ଆସି ସାରଙ୍କ ସାମ୍ନାରେ ତୁ କଣ ଗୋଟେ ସାରଙ୍କ ସାମ୍ନାରେ ଗୋଟେ ତୁ ଏମିତି ହମ୍ମା ରଡ଼ି ଛାଡୁଛୁ ବେ? ଆରେ କହିଲା ଭଳିଆ ଆମ ସାର୍ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ଅବତାର। ଓମ୍ ନମୋ ନାରାୟଣ ଦେବାୟ ନମଃ। ସାର୍ ଏଠି କହିଲେ, ଆରେ ଇଏ ବିପ୍ଳବ, ଶୁଣୁ, ତୁ ଯାହା କହିବୁ ତତେ ତା ଦିଆଯିବ ସବୁ ମିଳିବ। ଏଇଠିଆ ସେ ଗ୍ୟାରେଣ୍ଟି ମୁଁ ଦଉଛି।
ମୋ ପାଖରେ ସମୟ ଖୁବ କମ। କୁହ, କଣ କହିବାର ଅଛି ତମକୁ?
ଆଜ୍ଞା।
ବିନା ସୁରକ୍ଷାରେ ବିପଜ୍ଜନକ ଭାବେ ଗୋତି ଶ୍ରମିକ ଭଳି ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ପୂତି ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଭଙ୍ଗା ଦଦରା ଝୁମ୍ପୁଡ଼ି ଖରା ବର୍ଷା ଶୀତକୁ ଭ୍ରୂକ୍ଷେପ ନ କରି ପେଟ ସହ ସାଲିସ କରି ସେମାନେ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଦିମୁଠା ଖାଇବା ତାଙ୍କ ପାଇଁ ସାତ ସପନ। ରୋଗ ବ୍ୟାଧିରେ ପଡ଼ି ସେମାନେ ଦହଗଞ୍ଜ ହେଉଛନ୍ତି। ପାଠ ଦି ଅକ୍ଷର ବିନା ସେମାନଙ୍କ ପିଲା ମୂର୍ଖ ହେଉଛନ୍ତି। ଏଥିପାଇଁ ଆପଣ କଣ କରୁଛନ୍ତି? କି ପଦକ୍ଷେପ ନେଇଛନ୍ତି?
କାହିଁକି କାମ ବାବଦକୁ କଣ ମଜୁରୀ ଦିଆ ହଉନି?
ପଞ୍ଚାନ,
ଆଜ୍ଞା।
ଫ୍ୟାକ୍ଟ୍ରିରେ କାମ କଲାବେଳେ ସେ ଅବଦୁଲ ଚାଚାଟା ମରିଗଲା, ସନିଆ ପ୍ରଧାନର ହାତ ଦିଟା କଟିଗଲା। ସବୁଦିନ ପାଇଁ ସେ ଅକର୍ମଣ୍ୟ ପାଲଟିଗଲା। ତାଙ୍କ ପିଲା ବେସାହାରା ହେଇଗଲେ। ସେମାନେ କେମିତି ବଞ୍ଚିଛନ୍ତି, କଣ ଖାଉଛନ୍ତି କି ଉପାସ ଅଛନ୍ତି, ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ଆରେ ତାଙ୍କ ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ ଦେଇଛନ୍ତି? ଟଙ୍କାଟେ ବି ଦେଇନାହାନ୍ତି।
ଏ ବାଜେ କଥା ବନ୍ଦ କରି ମତେ କୁହ, ଆନ୍ଦୋଳନ ବନ୍ଦ କରିବ ନା ନାହିଁ?
ସବୁ ଦାବି ପୂରଣ ନ ହବା ଯାଏଁ ଏ ଆନ୍ଦୋଳନ ଚାଲିଛି, ଚାଲୁଛି ଆଉ ଚାଲିଥିବ।
ଆବେ ଶୁଣୁ, ତୋ କଥା ତ ତୁ କହିଦେଲୁ, ଏବେ ଆମ କଥାଟା କଣ ଶୁଣୁନୁ?
କଣ ଆଉ ଶୁଣିବି?
ସେମିତି ହନା, ମୋ କଥାଟା ଆଗ ଶୁଣୁ। ଭଲ ପାଇଁ କହୁଛି ବା, ତୋ ଦରମା ଦି ଗୁଣା କରିଦିଆହବ, ଡବଲ ଦରମା ପାଇବୁ। ଆଉ ସାରୁ କହିକି ମାଗଣାରେ ଏଇଟା ଗୋଟେ ବୁଲେଟ ମୋଟର ସାଇକେଲ ଦେବା, ଖାଲି ଫଟ ଫଟ ଫଟକେ ଚାଲିବ।
ତା ସହିତ ମାଗଣା ଘର।
ଆଉ କେତେ ଥର ସେ ପୁରୁଣା ରେକର୍ଡ ବଜେଇବ?
ଆଜ୍ଞା, ଇଏ ପିଲା ଭଲ ଧାଡ଼ି ଦେଖି ମାଡ଼ି ଯାଉଛି, ଆଉ ସ୍ମରଣ ଶକ୍ତି ପ୍ରଖର, ବଢିଆ ବଢିଆ।
ବିପ୍ଳବ, ଏ ରୁଦ୍ର ସାମନ୍ତ କଥା ଦଉଛି, ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ସେତେ ଟଙ୍କା ଦେବି, କିନ୍ତୁ କାରଖାନାଟା ଚାଲୁ ହବା ଦରକାର। କୁହ, କଣ ଚାହୁଁ ତମେ?
ସଚ୍ଚୋଟତା ଏବଂ ମାନବିକତାକୁ ନେଇ ବଞ୍ଚିଥିବା ଏ ଶ୍ରମିକ ନେତା ବିପ୍ଳବ ମହାପାତ୍ରଙ୍କୁ ଆପଣ କେବେ ଟଙ୍କା ଦେଇ କିଣି ପାରିବେନି। ଏସବୁ ଆପଣଙ୍କର ଭୁଲ। ମନେ ରଖନ୍ତୁ, ମ୍ୟାନେଜର ଛଞ୍ଚାଣ ମହାନ୍ତିଙ୍କ ଭଳି ଅଇଁଠା ପତ୍ର ଚାଟିବାକୁ ମୁଁ ଘୃଣା କରେ।
କଣ କହିଲୁ? ମୁଁ ଅଇଁଠା ପତ୍ର ଚାଟେଇ? ନାଇଁ ନାଇଁ, ତୁ ବଡ଼ି ବଡ଼ି ବହୁତ କଥାବାର୍ତ୍ତା କରୁଛ।
ଖାଲି ସେତିକି ନୁହେଁ, ତମେ ହଉଛ ପର ଘର ଭଙ୍ଗା ଟାଉଟର, ଲାଞ୍ଚଖିଆ ଅମଣିଷ ଆଉ ସ୍ୱାର୍ଥପର ମାଲିକର ପାଦ ଚାଟୁଥିବା ଗୋଟେ କୁକୁର।
ଦେଖୁଛନ୍ତି ସାର୍, ଦେଖୁଛନ୍ତି ତ ଆପଣଙ୍କ ଘରେ ଆପଣଙ୍କ ସାମ୍ନାରେ କେମିତି ମାନେ ମତେ ଗାଳି ଗୁଲଜ କରିକିରି ମତେ ଇହା କଥା କରିକି ଶୋଧୁଛି। ଏ ଚାଇଲୁ, ଏ ନଈରେ ଘର କରି କୁମ୍ଭୀର ସାଙ୍ଗରେ ଯଦି ବାଦ କରିବୁ, ଚାରି ପାଞ୍ଚରୁ ଯିବୁ, ବୁଝିଲୁ? ପୁରା ବର୍ବାଦ ହେଇଯିବୁ।
ଚୁପ୍, ଏକଦମ ଚୁପ୍। ମାଲିକ ଏବଂ ଶ୍ରମିକ ନେତା କଥାବାର୍ତ୍ତା କଲାବେଳେ ତୋ ଭଳି ଗୋଟେ ଥାର୍ଡ ପର୍ସନ ଲୋକ ପାଟି ଚୁପ୍ କରି ଠିଆ ହେବା ଉଚିତ। ଆରେ, ଏତିକି ଶିଷ୍ଟାଚାର କଣ ତୁ ଜାଣିନୁ?
ବିପ୍ଳବ, ତମେ ଭୁଲି ଯାଉନି ଯେ ତମେ ସାମନ୍ତ ଗ୍ରୁପ ଅଫ କମ୍ପାନୀର ମାଲିକ ରୁଦ୍ର ସାମନ୍ତ ସହିତ କଥା ହଉଛ। ମୁଁ ଗୋଟେ ଘାଇଲା ବାଘ, ଯେତେବେଳେ ଯାହା ଚାହିଁଛି ପାଇଛି, ଆଉ ନ ପାଇଲେ କଳେ ବଳେ କୌଶଳେ ହାସଲ କରିଛି। By hook or by crook.
କଣ କହିବାକୁ ଚାହାନ୍ତି ଆପଣ?
କାଲିଠୁ ଫ୍ୟାକ୍ଟ୍ରି ଚାଲୁ ହବା ଦରକାର।
ଯଦି ନ ହୁଏ?
ବିଷ ନଦୀରେ ବନ୍ୟା ଆସିବ। ଏ ଇଣ୍ଡଷ୍ଟ୍ରିଆଲିଷ୍ଟ ରୁଦ୍ର ସାମନ୍ତ 25 ବର୍ଷ ତଳକୁ ଫେରି ପୁଣି ଗୋଟେ ଅମଣିଷ ପାଲଟିଯିବ। ସମସ୍ତଙ୍କୁ ଟିକ୍ ଟିକ୍ କରି କାଟିଦେବ ଆଉ ଏ ମାଟିକି ଲାଲ ଲାଲ ରଙ୍ଗରେ ଭିଜାଇ ଦେବ।
ଏ ମୁଷ୍ଟିମେୟ ଶ୍ରମିକ ତାତି ଉଠିଲେ ଆପଣଙ୍କ ସତ୍ତା ବି ଲିଭି ଯାଇପାରେ ମିଷ୍ଟର ସାମନ୍ତ। ନାଲି ଆଖି ଦେଖେଇ, ମୃତ୍ୟୁର ଧମକ ଦେଇ ଆପଣ ଏ ଶ୍ରମିକମାନଙ୍କ ମୁହଁକୁ ବନ୍ଦ କରିପାରିବେନି। ଏ ଆନ୍ଦୋଳନ ଚାଲିଛି ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଏଇ ଭୋକିଲା ପେଟର କାଙ୍ଗାଳ ଶ୍ରମିକ ଗୁଡାକ କେତେ ଦିନ, କେତେ ଦିନ ତୋ ସାଥିରେ ଠିଆ ହେବେ?
ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜ ସର୍ବନାଶକୁ ଆମନ୍ତ୍ରଣ କରନା, ହାରିଯିବ।
ଏ ଲଢେଇ ହାର ଜିତ ପାଇଁ ହଉନି, ହଉଛି ଏ ଶ୍ରମିକ ମାନଙ୍କର ନ୍ୟାଯ୍ୟ ଅଧିକାର ହାସଲ କରିବାକୁ। ଆଜି ଯାଏ ତମେ ଆମ ତଣ୍ଟି ଚିପି ଆମ ଖାଇବା ଥଳି ଛଡେଇ ନେଇଛ, ରୋଗ ଯନ୍ତ୍ରଣାରେ ଛଟପଟ ହବାକୁ ବାଧ୍ୟ କରିଛ। ହେଲେ ଆଉ ନୁହେଁ, ଏ ନିରନ୍ନ ଶ୍ରମିକ ଏକାଠି ହେଇ ସେମାନଙ୍କର ନ୍ୟାଯ୍ୟ ଅଧିକାର ତମଠୁ ଜୋର କରି ଛଡେଇ ନେବେ।
କଣ କହିଲୁ? କଣ କହିଲୁ ତୁ? ତୁ ଆମକୁ ଧମକ ଦଉଛୁ? ଧମକ!
ଧମକ ନୁହେଁ, ଚେତାବନୀ। ଆସୁଛି ମିଷ୍ଟର ସାମନ୍ତ।
ଆରେ ବିପ୍ଳବ, ତୋର କଣ ହେଇଛି?
କହିପାରିବ ମଉସା, ଏତେ ଦୁଃଖର ପାହାଡ଼ କାହିଁକି ଭଗବାନ ମୋ ଉପରେ ଲଦି ଦେଇଛନ୍ତି? ମୋ ସାନ ଭଉଣୀ ଆଦ୍ୟା ତାଙ୍କର କି ଦୋଷ କରିଥିଲା? ବାପା ମା ଛେଉଣ୍ଡ ଆମେ ଭାଇ ଭଉଣୀ ଦିଟା କେତେ ଖୁସିରେ ଥିଲୁ। ସେ ମୋ ହାତରେ ରାକ୍ଷୀ ବାନ୍ଧୁଥିଲା, ଖେଳି ବୁଲି ମୋ ସହିତ ଝଗଡ଼ା କରୁଥିଲା, ଅଳି ଅଝଟ କରୁଥିଲା, ଆଉ ଭଲ ପାଠ ବି ପଢୁଥିଲା। ହେଲେ ଆଜି ସେ ପାରାଲାଇଜ ହେଇ ଘରର ଗୋଟେ କୋଣରେ ପଡ଼ିଛି। କୁହନ୍ତୁ ମଉସା, ସେ କଣ ଆଉ ଭଲ ହବନି?
ଏ ଜୀବନଟା ଗୋଟେ ପାନ୍ଥଶାଳାରେ, ଏଠି ହାରିବା ଜିତିବା ଗୋଟେ ଜୁଆ ଖେଳ।
କୋଉଠି ହସ ଖୁସିର ମଉଜ ଚାଲିଛି, ଆଉ କୋଉଠି ବୁକୁଥରା ବିକଳ କ୍ରନ୍ଦନରେ ଛାତି ଭିତରଟା ଥରି ଉଠୁଛି। ଆରେ ବାବା, ସବୁ ସେଇ ଭାଗ୍ୟର ଖେଳ। ହେଲେ ଦେଖିବୁ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଅଦିନିଆ ଝଡ଼ଟା ଥମିଯାଇ ନୂଆ ସକାଳର ସୂର୍ଯ୍ୟ ଉଇବ।
ମୁଁ କିନ୍ତୁ ଏ ଦୁଃଖ ଯନ୍ତ୍ରଣା ଆଉ ସହିପାରୁନି ମଉସା।
ବିପ୍ଳବ,
ବେଳେ ବେଳେ ଭାବୁଛି ଏ ଜୀବନଟା ହାରିଦେବି।
ଚୁପ୍! ସେମିତି କଥା ଆଉ ମୁହଁରେ ଧରନା। ତୋର ଯଦି କିଛି ହେଇଗଲେ ଏ ରୋଗିଣା ଭଉଣୀଟାର କଣ ହବ, ସେ କଥା କେବେ ଚିନ୍ତା କରିଛୁ?
ବାପା, ପୁଣି ଗପ ଆରମ୍ଭ କରିଦେଇଛ ନା? କାଲି ବୋଉର ପିଣ୍ଡଟି ଆଉ ଗୋସେଇଁ ଯୋଉ ସଦଣା କହିଥିଲେ ଆଣିଲଣି?
ହଁ। ଓହୋ, ଆରେ ମା, ଏବେ ପୁରା ବ୍ୟାଗ ଧରି ହାଟକୁ ବାହାରିଛି। ଆଚ୍ଛା କହିଲୁ, ଆଦ୍ୟାର କାମ ସାରି ଦେଇଛୁ ତ?
ଆଦ୍ୟା ଚିନ୍ତା ଜମା କରନି। ତା ଡ୍ରେସ୍ ଚେଞ୍ଜ କରି ତାକୁ ଖାଇବାକୁ ଦେଇ ମେଡିସିନ ଦେଇ ତାର ସବୁ କାମ ସାରିଦେଇଛି।
ହଉ ହଉ, ଠିକ ଅଛି, ଠିକ ଅଛି, ହଉ।
ମଉସା,
ହଁ ବିପ୍ଳବ।
ଏତେ ସାହାଯ୍ୟର ଋଣ ମୁଁ କଣ ମୋ ଜୀବନରେ ଶୁଝିପାରିବି?
ଆରେ ସେମିତି କାହିଁକି ଭାବୁଛୁ ରେ? ଏ ସାଇ ପଡ଼ିଶାରେ ଘର କରିଛେ ପରା। ଆଚ୍ଛା ମା, ମୁଁ ଏବେ ବଜାର ବାହାରିଲି, ଆସୁଛି।
ବାପା।
ଓହୋ, ପୁଣି କଣ ହେଲା କହିଲୁ? ତୋତେ ଜମା ପାରି ହବ ନାହିଁ।
ଶୀଘ୍ର ଆସିବ।
ହଁ, ହଉ ହଉ, ଏଇ ସଙ୍ଗେ ସଙ୍ଗେ ଗଲି ଆଉ ଆସିଲି।
ଆଉ ମୁଁ କଣ କହୁଥିଲି କି ମାନେ
ଥାଉ, ଆଉ କିଛି କହିବା ଦରକାର ନାହିଁ। ତୋ ବାଟରେ ତୁ ଯା।
ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ଆଚ୍ଛା ବିପ୍ଳବ, ସତରେ ପୁଅ ପିଲାଟି?
ମାନେ?
ମାନେଟା ହେଲା ଏ ନିରୋଳା ଜହ୍ନ ରାତିରେ ଯଦି ରୋମାକୁ ଆଉ କିଏ ପାଇଥାନ୍ତା ନା, ଏତେବେଳକୁ କଣ ନାହିଁ କଣ କରିସାରନ୍ତାଣି।
ନ କହି ନ କହି ଭାରି ବଡ ବଡ କଥା କହୁଛୁ ନାଇଁ?
ଏଇ, ବେଶୀ ଭାଉ ଖାଅନି ମ। ନିଜକୁ କଣ ବୋଲି ଭାବୁଛ କି? ଯେମିତି ସ୍ୱାମୀ ବିବେକାନନ୍ଦ ଆଜନ୍ମ ବ୍ରହ୍ମଚାରୀ ହେଇକି ରହିବ। ଏଇଠି ପୁଅମାନଙ୍କ ଆଖିକୁ ଝିଅମାନେ ଠିକ ଚିହ୍ନି ପାରନ୍ତି, ବୁଝିଲ?
ଏ ଏ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଆରେ ଏମିତି କଣ କହୁଛୁ? ଆଁ,
କହିଲେ କଣ କରିବୁ ବେ?
କଣ କହିଲୁ? ଆବେ?
ହଁ ଆବେ, ବେଶୀ ଆଉ ଭାଉ ଖାନା, ବୁଝିଲ ନାଇଁ ବେ?
ଏ ଆବେ ଯାବେ କହିବୁ ତ ତତେ ଏମିତି ବୋଲ ବଚନ ଶୁଣେଇବି, ତୁ ଲାଜରେ ପୁରା ଝାଉଁଳି ପଡିବୁ।
ଓ ସତରେ? ଟିକେ ଶୁଣିଲ ଶୁଣିଲ, ମୁଁ ଟିକେ ଲାଜରେ ଝାଉଁଳି ପଡ଼ିବି। କଣ?
ଏଇ, ଦର୍ପଣରେ ନିଜ ମୁହଁ ଦେଖିଛୁ?
ହଁ, ମୁଁ ତ କେତେ ସୁନ୍ଦର।
ଏ କେତେ ସୁନ୍ଦର ଛେନା ଗୁଡ, ଏକଦମ ରଣଚଣ୍ଡୀ ଭଳିଆ ଦେଖାଉଛୁ। ଆଉ ସେଥିରେ କହିଲା କଣ ନା ପ୍ରେମ କରିବ, ପ୍ରେମ।
Don't cross your limit, ନହେଲେ ଏମିତି ପାଟି କରି ଚିଲେଇବି ସାଇ ପଡ଼ିଶା ସବୁ କଥା ହେଇଯିବେ ଆଉ ତମ ଇଜ୍ଜତର ପୁରା 12 ଅଣ୍ଡା ଦିକଡ଼ା ହେଇଯିବ।
କଣ କହିଲୁ? ପାଟି କରିବୁ? ଆରେ କରୁନୁ। ଏ ଶୁଣ ଶୁଣ, ଆମ ଘରେ ଯୋଉ ଲାଉଡ ସ୍ପିକରଟା ଅଛି ସେଇଟା ଆଣିକି ତୋ ହାତରେ ଧରେଇ ଦେବି, ତାପରେ ଯେତେ ପାଟି କରିବା କଥା କରିବୁ ଆଉ କଣ।
ଶଳାଟା ବେଶୀ ଭାଉ ଖାଉଛି। ଏଟା ପୁରୁଷ ପୁଅ ନା ଆଉ କଣ କେଜାଣି? ଓଫ, ଏ ଅନାଡ଼ିକି ବୁଝେଇବାକୁ ପଡ଼ିବ।
ଏଇ, କଣ ମୋ ନାଁରେ ଗୁଣୁଗୁଣୁ ହଉଛୁ? ଆଁ, କଣ ବୁଝିପାରୁନୁ?
ବୁଝିପାରୁନ? ଆରେ ବାବା, ଟିକେ ରୋମାଣ୍ଟିକ ହୁଅ।
ହୁଁ।
ଆଚ୍ଛା ବିପ୍ଳବ,
ହୁଁ।
ତମର ଗୋଟେ କଥା ମନେ ଅଛି?
କୋଉ କଥା?
ଯେତେବେଳେ ଆମେ ଛୋଟ ଥିଲେ ବୋଉ ବୋଉକା ଖେଳୁଥିଲେ, ତମେ ହଉଥିଲ ମୋ ବର।
ହଁ। ହଁ, ଖେଳୁଥିଲେ।
ଆଉ ସେଇ ଦିନଠୁ ଏ ଦେହ ମନ ପ୍ରାଣ ମୁଁ ସବୁ ତମକୁ ଦେଇଦେଇଛି। ବି ପ୍ରାକ୍ଟିକାଲ, ତମକୁ ନ ପାଇଲେ ଏ ରୋମାର ଜୀବନଟା ମରୁ ମରିଚିକା ପାଲଟି ଯିବ।
ଓହୋ, ତୁ ଟିକେ ମୁହଁରେ ଲଗାମ ଦେ।
ଛାତିରେ ହାତ ରଖି କହିପାରିବ ତମେ ମତେ ଚାହଁନି ବୋଲି?
ନା, ଚାହେଁନି। ତୁ ହଉଛୁ ମୋ ପାଇଁ ଗୋଟେ ପ୍ରୋବ୍ଲେମ, ଗୋଟେ ଟେନସନ।
କାଇଁ, ମୁଁ କଣ ସୁନ୍ଦରୀ ନୁହେଁ?
କଣ କହିଲୁ? ରହ ରହ, ତୋ ବାପା ଆସନ୍ତୁ, ତାଙ୍କୁ ଏ ବିଷୟରେ ଯଦି ନ କହିଛି ତୁ ମତେ କହିବୁ।
କହୁନ, ତମେ ରୋମା ମିଶ୍ରକୁ କଣ ବୋଲି ଭାବୁଛ କି? ଆରେ ରୋମା ମିଶ୍ର ରାସ୍ତାରେ ଠିଆ ହେଇଗଲେ ଅଟୋ ଠାରୁ ଅଡି ପର୍ଯ୍ୟନ୍ତ ସବୁ ଅଟକିଯିବ।
ହଁ, ଜଣା ପଡୁଛି।
ହଁ, ଓଡ଼ିଶାଟା ପୁରା ବନ୍ଦ ହେଇଯିବ ମ। ଆଉ ରୋମିଓ ମାନଙ୍କର ଲମ୍ବା ଲାଇନ ଲାଗିଯିବ।
ଆଚ୍ଛା,
ହଁ, ବୁଝିଲ?
ଭଲ ଭଲ। ଆଚ୍ଛା, ତୁ ଗୋଟେ କାମ କର, ସେ ଲାଇନ ଅଟୋ ବାଲା ରୋମିଓକୁ ଦେଖିକି ବାହା ହେଇ ପଡୁନୁ।
ହଁ। ସେମିତି କହିଲେ ବିଷ ଖାଇବି, ନହେଲେ ଦୌଡ଼ି ଦେଇକି ମରିଯିବି କହୁଛି।
ଓହୋ, ଆରେ ତୁ ବୁଝୁନୁ କାହିଁକି? ମତେ ବାହା ହେଲେ ତୋ ଜୀବନଟା ପୁରା ବର୍ବାଦ ହେଇଯିବ। ଦୁଃଖ ଯନ୍ତ୍ରଣାରେ ତୁ ଛଟପଟ ହବୁ, ଆଉ ଶାନ୍ତି ତୋ ପାଇଁ ସ୍ୱପ୍ନ ପାଲଟିଯିବ।
ନ ମିଳୁ ଶାନ୍ତି, ତମ ସାଙ୍ଗରେ ରହିକି ମୁଁ ସବୁ ସୁଖ ଦୁଃଖ ସହିଯିବି, କିନ୍ତୁ ତମ ବିନା ମୁଁ ବଞ୍ଚି ପାରିବିନି ବିପ୍ଳବ। ମୁଁ ତମ ବିନା ବଞ୍ଚି ପାରିବିନି,
ଏଇ, ସତରେ କଣ ତୁ ମତେ ଏତେ ଭଲ ପାଉ
ଜୀବନ ଠାରୁ ବି ଅଧିକ।
ରୋମା?
ଆଚ୍ଛା ବିପ୍ଳବ, ତମେ ଶାହଜାହାନଙ୍କ ଭଳିଆ ମୋ ପାଇଁ ଗୋଟେ ସୁନ୍ଦର ତାଜମହଲ କରିପାରିବ?
ହଁ, ଏଇଟା ଗୋଟେ କଥା।
ହଁ।
ଆରେ ସିଏ ତ ଗୋଟେ କରିଥିଲା, ମୁଁ ତୋ ପାଇଁ ପୁରା ଦି ଚାରିଟା ଖଣ୍ଡେ କରିଦେବି।
ହଁ, ସତରେ?
ଆଉ ଜାଣିଛୁ, ଜାଗା 5 ଏକର କିଣିବା ପାଇଁ ବରାଦ ବି ଦେଇଦେଇଛି।
ହଁ ହଉ।
ଖାଲି କେବେ ତୁ ମରିବୁ ସେଥିପାଇଁ ଯାହା ଅପେକ୍ଷା।
ହଁ, ଦୁଷ୍ଟ କୋଉଠି?
ରୋମା, ସରି ସରି ସରି। ଏ ରୋମା, ମୋ କଥା ଶୁଣ। ସରି ସରି।
ଓ ଗଡ୍, ମୁଁ ପୁରା ଭୁଲି ଯାଇଛି।
କଣ ହେଲା? କଣ?
ଆଜି ସକାଳେ ଯୋଉ ମେଡିସିନ ଖାଏନି, ସେଟା ସରିଯାଇଛି।
ଓହୋ, ରିଲାକ୍ସ। ଆରେ ଏଥିରେ ବ୍ୟସ୍ତ ହବାର କଣ ଅଛି? ମୁଁ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ ନେଇ ଆସୁଛି। Okay, take care.
Okay darling.
ଆରେ କିଏ ସବୁ ଶୁଣୁନବୁ।
ଶୁଣନ୍ତୁ, ଏକୁଟିଆ ବେଳେ କଣ ଡାର୍ଲିଂ ବୋଲି କହିପାରିବେ?
ପିଲାକୁ ନମସ୍କାର କରି ଏହା ଗତ ଗତ କରିବା କଣ ଦରକାର? ଏ କୋଉ ଘରର ପିଲା ତମେ? ଖାନଦାନ ମାନ ଇଜ୍ଜତ ସବୁ ତମର ଅଛି ନା ନାହିଁ? ଇଏ ସାନ ସାରେ, ଇଏ ଫେସ୍ ଟୁ ଫେସ୍ ପଚାରି ଦଉନାହାନ୍ତି।
କିଏ ଆପଣମାନେ? ଅଭଦ୍ର ଭଳିଆ ଘର ଭିତରକୁ କଣ ପଶି ଆସିଛନ୍ତି? ସାଧାରଣ ଭଦ୍ରାମି ଆପଣମାନଙ୍କ ନାହିଁ?
ସାନ ସାରେ, ଇଏ କଣ ଏମିତିକା ଜୁଳୁ ଜୁଳେଇକି ଆପଣ ଅନେଇଛନ୍ତି, ମୁଁ କିଛି ଜାଣିପାରୁନି। ସେ ବା ତମକୁ ଅଭଦ୍ର ବୋଲି କହିଲା।
ଗୋରା ଟକ୍ ଟକ୍ ସୁନ୍ଦର ଚେହେରା, ଗୋଟିଏ ଚାଉଳରେ ଗଢ଼ା।
You!
I like it. ମୁଁ ତୋର ଏଇ ହାତଟାକୁ ଭାଙ୍ଗିଦେବି। ମୁଁ ତୋର ଏମିତି ଅବସ୍ଥା କରିବି ଯେ ଭଦ୍ର ସମାଜରେ ମୁହଁ ନ ଦେଖେଇ ପାରି ନଈ ପୋଖରୀକି ଡେଇଁ ମରିବାକୁ ବାଧ୍ୟ ହବ।
ଓ ସାନ ସାର୍, ମୁଁ ଜାଣିଛି ଆଉ ଇଏ ଆରମ୍ଭରୁ ଇହା ଗତ ଗତ। ଆଉ ସାରେ, ଟିକେ ଟେପର କମାନ୍ତୁ। ଯିଏ ପିଲାଟା ବୁଝେଇ ଦେଲେ କଣ ବୁଝିଯିବନି? ଆଲେ ମା, ଆମେ କଣ ତୋର କିଛି କ୍ଷତି କରିଛୁ? ନା ନା, କ୍ଷତି କରୁଛୁ କି? କରିନୁ। ତମକୁ ଚିହ୍ନିଛୁ? ଚିହ୍ନିଛୁ କି? ଚିହ୍ନିନୁ? ତାହେଲେ ତାଙ୍କ ସାଙ୍ଗରେ କାହିଁକି ତୁ ଏମିତି ଲଗେଇଛୁ କହିଲୁ? ଆଲେ ଝିଅ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଭର୍ତ୍ତି କରିଦେଲେ ଫ ଫ ଖାଲି ଚୋଟ ଖାଇବୁ ଲୋ, ଚୋଟ।
ସେ ବାଜେ କଥା ବନ୍ଦ କରି କଣ ପାଇଁ ଏଠିକି ଆସିଛ ସେ କଥା କୁହ।
ଏ ଶକ୍ତି ସାମନ୍ତ ଗୋଟେ ଟେରା।
ଧନୀ ବାପର ଲଗାମ ଛଡା ପୁଅ, ତା ବଂଶ ବୁନିୟାଦକୁ ବଦନାମ କରିଛୁ ମାନେ ଘାଟି ଦବ।
ଭଲ ପାଇଲେ ଜୀବନ ଦେଇପାରେ ଆଉ ନେଇ ବି ପାରେ। ତୁ ମୋ ଡାକ ଆଉ ଆମ ଫ୍ୟାକ୍ଟ୍ରି ବିଷୟରେ ଯେତେବେଳେ ଖବରକାଗଜ ଲେଖିଛୁ, କୋଉଠୁ କୋଉଠୁ ସାହସ ପାଇଲୁ ବେ?
ନେତା, ମନ୍ତ୍ରୀ, ପୁଲିସ ଅଫିସର ସମସ୍ତେ ଗୋଟିଏ ଘାଟରେ ଟଙ୍କା ନେଇକିରି ପାଣି ପିଅନ୍ତି। ଏଠି ଆମ ସାରେ ଭାରି ପାୱାରଫୁଲ, ପୁରା ଘାଣ୍ଟି ଏହା ଗତ ଗତ କରିଦେବେ।
ଏଇ, ଚୁପଚାପ ଯାଅ ଏଠୁ, ନହେଲେ ଏବେ ପୋଲିସକୁ ଫୋନ କରିବି, ତାପରେ ଯାହା ହବ ସମ୍ଭାଳିବ କହୁଛି।
ହ୍ୟାଲୋ, ଏ କଣ କହିଲୁ? ଫୋନ କରିବୁ? କରୁନୁ, କହ।
କର କର କର।
ମୁଁ ଦେଖିବି ଆଜି କିଏ ସେ ତତେ ହେଲ୍ପ କରିବ।
ଏ ରୋମା ମିଶ୍ର ତୋ ଭଳିଆ କ୍ରିମିନାଲକୁ ଭୟ କରେନି।
ମୁଁ ତୋର ଏ ଦେହଟାକୁ ଆପଣି ବି ଧରି ଖାଇଯିବେ।
ଏ ବୁଢା ଆଇଲା, ବୁଢା ଆଇଲା, ବୁଢା ଆଇଲା, ସାରେ, ଏ ବୁଢା ଆଇଲା।
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି। ଏ ବୁଢା, ଚୁପଚାପ ଠିଆ କହୁଛି। ତୁ ମରିବୁ, ମରିବୁ ତୁ।
ଜବାନକୁ ଲଗାମ ଦିଅ ବାବୁ। ବାପା ମା କଣ ତମକୁ ଏଇ ଶିକ୍ଷା ଦେଇଛନ୍ତି, ଏଇ ସଂସ୍କାର ଦେଇଛନ୍ତି? ଭାବିଛୁ ନାଲି ଆଖି ଦେଖେଇ, ମୃତ୍ୟୁର ଧମକ ଦେଇ ଏ ନିରୀହ ମଣିଷ ଗୁଡାକ ପାଟିକୁ ସବୁଦିନ ପାଇଁ ଚୁପ୍ କରିଦବ? ଜବାବ ଦିଅ।
ଆବେ ବୁଢା, ଏ ଶକ୍ତି ସାମନ୍ତ କାହା ପ୍ରଶ୍ନର ଉତ୍ତର ଦିଏ ନା। ଉତ୍ତର ଦବ ଧର ଏ ପିସ୍ତଲ।
ସାରେ, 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 ପିସ୍ତଲ ପକେଟରୁ କାନାତି ମାଲଟା ମାରିଦେଇଛନ୍ତି।
ମାରିଦେବି ତାକୁ ମୁଁ।
ସାରେ, ସାରେ, ଆପଣ ଟେମ୍ପର କମାନ୍ତୁ ଟିକେ, ହେଲା? ବୁଝେଇଲେ କଣ? ଦେଖୁନାହାନ୍ତି ବାପ ଝିଅ ଦିଟା କେମିତି ଭୟରେ ଛାନିଆରେ ଖାଲି ଥରୁଛନ୍ତି। ହେ, କଣ ଏ ତମେ ବାପ ଝିଅ ଦିଟା ଟିକେ ସମ୍ଭାଳିକିରି କଥାବାର୍ତ୍ତା କରିପାରୁନ? ଆଉ ବନ୍ଧୁକ ଫୁଟେଇ ଦେଇଥାନ୍ତା, ନିଶାରେ ସିନା କାଢି ପାରିଲାନି ବୋଲି ଏମିତି ଦେଇଥାନ୍ତା ଟିପି ଯାଇଥାନ୍ତା।
ବାବୁ, ବାବୁ, ମୋ ହାତ ଯୋଡୁଛି, ନେଉରା ହଉଛି ବାବୁ, ମୋ ଝିଅକୁ ଦୟା କରନ୍ତୁ ବାବୁ।
ନାହିଁ ବାପା, କାହିଁ ସେ କ୍ରିମିନାଲକୁ ତମେ ଭୁଲ ଭାବୁଛ?
ଓହୋ, ତୁ ଚୁପ୍ କର। ବାବୁ, ବାବୁ, କଣ ହେଇଛି ମତେ କୁହନ୍ତୁ। ମୁଁ ତ ବାପା।
ଇଏ ର ର ର, ଇଏ ସାନ ସାର୍, ସାନ ସାର୍, ଇଏ ହଉଛନ୍ତି ପରଫେକ୍ଟ ଟିପିକାଲ ଓଡ଼ିଆ ବାପା। ଏଇଟା ସାରେ, ସାରେ, ଏ ବୁଝେଇକିରି କହନ୍ତୁ, ବୁଝୁଛୁ, ଟିକେ ବୁଝାନ୍ତୁ ହେଲା।
ଆବେ ବୁଢା, ତୋର ଏଇ ଝିଅଟାକୁ ବୁଝେଇ ଦେବେ, ବୁଝେଇ ଦେ। ଆମ ବିଷୟରେ ଖବର କାଗଜ ଏଣେ ତେଣେ ଲେଖିଲେ ମୁଁ ତାର ଏଇ ଗୋରା ତକ ତକ ଆଙ୍ଗୁଠି ଗୁଡାକ କାଟିଦେବେ, ଇଜ୍ଜତ ନେଇଯିବେ। ଆଉ କୁଆଁରୀ ମା ସଜେଇ ମୁଁ ଆକୁ ବଦନାମ କରିଦେବେ, ବଦନାମ।
ରେପ୍ ଆଣ୍ଡ ମର୍ଡର କେସ୍ ପାଇଁ ଆମ ସାନ ସାର୍ ନ୍ୟାସନାଲ ଆୱାର୍ଡ ପାଇବା କଥା, ଦୁର୍ଭାଗ୍ୟବଶତଃ ପାଇପାରି ନାହାନ୍ତି। ଆଉ କଣ? ଏ ବୁଢା, ବୁଝେଇ ଦେ, ଆରେ ଝିଅକୁ ବୁଝେଇ ଦେ, ଏଇଠି ବୁଝେଇ ଦେ, ନହେଲେ ଇହା ଗତ ଗତରୁ ବଞ୍ଚି ପାରିବୁନି। ବୁଝେଇ ଦେ। ସାର୍ ଆସନ୍ତୁ, ଆଇଲେ ଆଇଲେ, ବୁଝି ସାର୍ ଆସୁନାହାନ୍ତି, ବୁଝେଇବେ ପାର।
ଆବେ ବୁଢା, ଝିଅକୁ ବୁଝେଇ ଦବୁ ହେଲା। I like it.
ଦେଖୁଛୁ ବାପା, ଅଭଦ୍ର ଭଳିଆ ଘରେ ବସି କେମିତି ବ୍ୟବହାର କରୁଛି।
ସେ ଆମର ସେ ସାମ୍ବାଦିକତା ଦରକାର ନାହିଁ। ତୋତେ ହାତ ଯୋଡୁଛି ମା, ଏ ପାପର ସୌଦାଗର ମାନଙ୍କ ସହିତ ତୁ ଟକ୍କର ଦେ ନା ମା, ଟକ୍କର ଦେ ନା।
ତେବେ କୁହ ବାପା, କାହିଁକି ମତେ ଶିଖଉଥିଲ? କାହିଁକି ମତେ ଛୋଟବେଳେ ଶିଖଉଥିଲ ସତ କହିବାକୁ କିଆ ଡରିବୁ, ସତ କହି ପଛେ ମଲେ ମରିବୁ? କାହିଁ ଶିଖଉଥିଲ ମତେ?
ଭୁଲ ଶିଖାଇଥିଲି, ଭୁଲ ଶିଖାଇଥିଲି ମୁଁ। ତୋତେ ସାଲିସ କରିବାକୁ ପଡିବ।
ନାଇଁ ବାପା, ନାଇଁ ନାଇଁ, ମୁଁ କିନ୍ତୁ ସାଲିସ କହିବିନି ବାପା। ଛୁରୀ ଆଉ ପିସ୍ତଲ ଅପେକ୍ଷା କଲମର ଶକ୍ତି ଢେର ଅଧିକ ବାପା। ମୁଁ ଏହି ସମାଜରେ ତାଙ୍କର ପାପର ମୁଖାଟାକୁ ଖୋଲିଦେବି ବାପା। ଆଇନ ଆଖିରେ, ଆଇନ ଆଖିରେ ତାଙ୍କ ପାପର ପସରାକୁ ମୁଁ ସମସ୍ତଙ୍କୁ ଦେଖେଇଦେବି। ତାଙ୍କ ଲଙ୍କା ନଗରୀରେ ମୁଁ ନିଆଁ ଲଗେଇଦେବି ବାପା, ନିଆଁ।
ନର ପିଶାଚ, ନର ପିଶାଚ, ନର ପିଶାଚ, ନର ପିଶାଚ।
ଚାଲ ଚାଲ, ମଦ ବିକିବୁ ନାଇଁ? ବିନା ଲାଇସେନ୍ସରେ ମଦ ବିକିବୁ। ଦଫା ଉପରେ ଦଫା ଲଗେଇ ଏମିତି ସାନ୍ଦେବି, ତୋ ନାଁ ପଚାରିଲେ ଆସିବନି।
ମଦ ବିକିଲି, ମଦ ବିକିଲି, କଣଟା ଅପରାଧ ହେଇଗଲା? ନାଇଁ ନାଇଁ, କଣଟା ଅପରାଧ ହେଇଗଲା? ରୁଦ୍ର ସାମନ୍ତ ତା ଫ୍ୟାକ୍ଟ୍ରିରେ ନକଲି ମଦ ତିଆରି କରି ସାରା ଓଡ଼ିଶା ଚୋରା ଚାଲାଣ କରୁଛି, କିନ୍ତୁ ତାର ତ କିଛି କେଞ୍ଚି ପାରୁନି। ଏଇ ବୋପା ନା ଧରା କହୁଛି, ଇଏ ଗରିବ ଗୁରୁବା ଉପରେ ସମସ୍ତଙ୍କର ତୋଡ଼ ନାଇଁ।
ଆମେ ଯୁକ୍ତି କରୁଛୁ, ମୋ ସାଙ୍ଗେ ଯୁକ୍ତି କରୁଛୁ? ମୋ ନାଁ ସର୍ବେଶ୍ୱର ଭୋଇ। ଆଉ ଖେଳ କରି କରେ ସବୁ ଖୋଳ, ଆଉ ଘରକୁ ଯିବ ତ 500 ପକ୍କା।
ତୋ ଚାକିରି ପିତା ଲାଗିଲାଣି ବୋଧେ। ଆରେ ମୁଁ ହେଲି ସର୍ବେଶ୍ୱର ବିଶ୍ୱାଳ, ମୁଁ ହଉଛି ରୁଦ୍ରବାବୁର ଲୋକ। ଏ କଥା ଜାଣିବି ସୁଦ୍ଧା ମୋ ଦେହରେ ଟିପ ଦେଇଛୁ ମାନେ ଅନାନି, ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଇଯା।
ଆବେ ଏ, ତୁ ଗୋଟେ ବୋକାଟା କିରେ? ତୁ ଆଗରୁ କହୁନୁ ତୁ ରୁଦ୍ରବାବୁଙ୍କ ଲୋକ ବୋଲି? ତତେ ସିନା କହିଲା ପରେ ତତେ ଚିହ୍ନିଲି, କିନ୍ତୁ ରୁଦ୍ରବାବୁଙ୍କ ଘରେ ଦେଖିଥିଲି। ଏ କଥା ରୁଦ୍ରବାବୁଙ୍କୁ କହିବି ତୁ ଯା ଯା।
ନା। ଯିବି ତ ଅନାନି। ଏ ଇନ୍ସପେକ୍ଟର, ଆଉ ଥରେ ଯଦି ମୋ ସହିତ ଲାଗିବୁ ନା, ଖଲାସ କରିଦେବି।
ଡରେଇ ଦେଲା ମତେ। ମୁଁ ବି ପଇସା ଖାଉଛି ଶଳା, ଯାହାରି ପଇସା ଖାଉଛି ତା ଲୋକଟାକୁ ଧରିଛି। ଶଳା ମଣିଷ ବଞ୍ଚିଗଲା। ଶଳା ରୁଦ୍ରବାବୁ ଯଦି ଘଟଣା ଜାଣି ଦେଇଥାନ୍ତେ, ଆଉ ଶଳା ପଇସା ପତ୍ର ମିଳିନଥାନ୍ତା। ଓ ଓ ଓ ବାବୁ, ଓ ଲେଡି ଜର୍ଣ୍ଣାଲିଷ୍ଟ ରୋମା ମିଶ୍ରର ବାପା ରାଜୁ ମିଶ୍ର ନାଇଁ? ଏମିତି ସକାଳୁ ସକାଳୁ ଅଲମ୍ପିକରେ ଦୌଡ଼ିଲା ଭଳିଆ କୁଆଡ଼େ ଦୌଡ଼ିଛ? ହଁ, ଦେଖିଆ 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 କଣ? ଓହୋ, ଭଲ ଭଲ ବାଛି ବାଛି ଆଣିଛ। ଆଉ ଝିଅ କହିଥିଲା ବୋଧେ ପରିବା ପତ୍ର ଆଣିବା ପାଇଁ। ଆଉ
ଓ, ସେଥିରେ ତମର ଯାଇ ଆସେ କେତେ କହିଲ? ହାଟକୁ ଯିବାଟା କଣ ଅପରାଧ?
ଆବେ ଚୁପ୍! ଆଇନ ମତେ ପଢଉଛି ମତେ। ମୁଁ ସର୍ବେଶ୍ୱର ଭୋଳ, ଆଉ ଖେଳ କରି କରେ ସବୁ ଖୋଳୁ।
ଜାଣେ, ଜଣେ ଲାଞ୍ଚଖିଆ ଦୁର୍ନୀତି କରୁତୁ ରୁଦ୍ର ସାମନ୍ତଠୁ ପଇସା ଖାଇ ତାକୁ ଘଣ୍ଟ ଘୋଡଉଛୁ।
ଆଉ ତୋର ତ ବହୁତ ବୁଦ୍ଧି, ଧାଡ଼ି ଦେଖି ମାଡ଼ି ଯାଉଛୁ। ଶୁଣ, ସେ ରୁଦ୍ର ବାବୁଟା ଗୋଟେ ପଇସା ବାଲା, ଗୋଟେ ବଡ ଲୋକ। ବୁଢା ହେଲୁଣୁ, ଝିଅ ବୋଲି ଗୋଟିଏ। ସେ ରୁଦ୍ର ବାବୁ ପଛରେ ଲାଗିବା ଛାଡ଼ିଦେ। ଆଉ ଯଦି ଭୁଲରେ ଲାଗୁ, ଘରର ଛପର ଉଡ଼ିଯିବ।
ରାସ୍ତାରେ ଅଟକେଇ ଧମକ ଦେଉଛନ୍ତି। ଗୋଟେ ଗୁଣ୍ଡା ବଦମାସ ଅପରାଧୀ ପାଇଁ ଓକିଲାତି କରୁଛନ୍ତି, ଓକିଲାତି।
ଆବେ ଚୁପ୍! ତୋ ଝିଅକୁ ସମ୍ଭାଳ। ତୋ ଝିଅ ବହୁତ ଲେଖିଲା, ଆଉ ଯଦି ଭୁଲରେ ଥରେ ଲେଖେ, ଧନ୍ଦା କରୁଛି ବୋଲି ଭିତରେ ଭର୍ତ୍ତି କରିଦେବି, ବେଲ ବି ମିଳିବନି। ବାପ ଝିଅ ଦିଟା ମିଛ ଅପବାଦ ସହି ନପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହବ। ତୋ ଝିଅକୁ ସମ୍ଭାଳିବା।
ବାରେ ଠାକୁର ବା, ଚକା ଆଖିରେ ସେମିତି ଚାହିଁଥାଅ। ମିଛ ଲାଞ୍ଚ ଦୁର୍ନୀତିରେ ଏ ଦେଶଟା ଭାସି ଯାଉଛି। ଝିଅ ବୋହୂଙ୍କ ଇଜ୍ଜତ ରାଜରାସ୍ତାରେ ନିଲାମ ହଉଛି। ମଦ ନିଶାରେ ମାନବିକତାର ବାଲିବନ୍ଧଟା ଭୁଷୁଡ଼ି ପଡୁଛି। କିନ୍ତୁ ତୋ ନିଦ ଭାଙ୍ଗୁନି। ଷାଠିଏ ପଉଟି ଖାଇ ଶୋଇପଡ଼। ଏ ନିରୀହ ଗୁଡାକ ଏମିତି ତଳିତଳାନ୍ତ ହୁଅନ୍ତୁ, ତଳିତଳାନ୍ତ।